ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ CSC ଭେଲି ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୁଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଆଜିର ବହୁତ ବଡ଼ ଅପଡ଼େଟ୍ ଆସିଛି ନିର୍ମାଣ ଶ୍ରମିକ ଉପରେ। ବହୁତ ବଡ଼ ଅପଡ଼େଟ୍ ଆସିଛି, ଖାସ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଭିଡ଼ିଓକୁ ମଷ୍ଟ ମଷ୍ଟ ଦେଖନ୍ତୁ ଆଉ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ଯଦି ଆପଣମାନଙ୍କ ଫାଦର କିମ୍ବା ମଦର କାହାର ବି ଲେବର କାର୍ଡ଼ ଅଛି, ତାହେଲେ ଆପଣ ସେ ଲେବର କାର୍ଡ଼ ଜରିଆରେ ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କୋଉଟା ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ବହୁତ ସହଜ। କ'ଣ ସବୁ ଡକୁମେଣ୍ଟ ରହିଛି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ଡକୁମେଣ୍ଟ ରହିଛି, କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ସବୁକିଛି ଉପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆପଣ ଆପ୍ଲାଏ କରିବେ, କ'ଣ ରହିଛି ଡକୁମେଣ୍ଟ, କ'ଣ ରହିଛି କ୍ରାଇଟେରିଆ, କ'ଣ ଫର୍ମୁଲା, ସବୁ ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଆମ ଏଇ ଭିଡ଼ିଓ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନେ ସବୁ ଜାଣିପାରିବେ। ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ହଁ, ବହୁତ କିଛି ମୋର ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ବହୁତ ଅଛନ୍ତି, ବହୁତ ଭିଉଅର୍ସ ଅଛନ୍ତି, କିନ୍ତୁ ଭିଡ଼ିଓକୁ ଦେଖୁଛନ୍ତି, ଦେଖିଲା ପରେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ହିଁ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଲେ ହିଁ ଆପଣ ଆମ ସହିତ ରହିପାରିବେ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି ବି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଏଇଠି ଆପଣମାନେ ସର୍ଚ୍ଚ କରିନେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଆସିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, state scholarship portal http scholarship.odisha.gov.in ଆସିଗଲା। ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ, ମୋ ନେଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, ଆସିଗଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଠିକ୍ ଅଛି, ଦେଖିପାରୁଥିବେ apply scholarship fee କଲା, ଆପ୍ଲାଏ ସ୍କଲାରସିପ୍ କାର୍ଡ଼। ବର୍ତ୍ତମାନ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଉପରେ ଦେଖିବା। ଠିକ୍ ଅଛି, ଲେବର କାର୍ଡ ସ୍କଲାରସିପ୍ ଉପରେ ଏଇଠି ଆପଣମାନେ ଦେଖିପାରୁଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଦେଖାଇ ଦେଉଛି ଆପଣଙ୍କୁ ମାର୍କ କରି। ଏଇଠି ଦେଖିପାରୁଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା EDN SST scholarship for AY 2023, 2023, 22-23 up to 31/5/2023। ଠିକ୍ ଅଛି, 31/5/2023 ତାର ରହିବ, ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି, ଜାଣିବା ଆର କ'ଣ ସବୁ କ୍ରାଇଟେରିଆ ରହିଛି ଆର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଉପରେ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁ କ୍ୟାଟାଗୋରୀ ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, Labour and ESI Department is now inviting online application for ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା EDN asset scholarship 2022-23। Eligible general, ST, SC, OBC, SEBC, EBC student are request। ଏଇସବୁ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, request register and apply for scholarship by 31/5/2023 positively। ମାନେ ଯେକୌଣସି କ୍ୟାଟାଗୋରୀ କାଷ୍ଟର ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ଯଦି ସ୍କଲାରସିପ୍ ଦେଖିବାକୁ ଚାହୁଁଥିବେ, କେଉଁ ସ୍କଲାରସିପ୍ରେ, ଆପଣମାନେ ଏଇଠି ଦେଖିପାରୁଥିବେ ଲେବର ଆଣ୍ଡ ESI department ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରୁଥିବେ କେଉଁ କେଉଁ ପିଲା, କେଉଁ କ୍ୟାଟାଗୋରୀ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଜେନେରାଲ, SC, ST, OBC, SEBC, EBC, ଏଇସବୁ କ୍ୟାଟାଗୋରୀ ଆସୁଥିବା। ଦେଖନ୍ତୁ କ୍ୟାଟାଗୋରୀ, ଏଇସବୁ କ୍ୟାଟାଗୋରୀ ପିଲା ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ କ୍ଲାସ୍ ଏକ୍ସ ଯେଉଁମାନେ କ୍ଲାସ୍ ଏକ୍ସର ସେ ପିଲାମାନେ ଆଧାର କାର୍ଡ଼, ତାଙ୍କର ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ସବୁ ଦରକାର, କ୍ଲାସ୍ ଏକ୍ସ ପିଲାମାନଙ୍କର ଆଧାର card of student, bank passbook ଦରକାର ଆଣ୍ଡ ପାସପୋର୍ଟ ସାଇଜ୍ ଫଟୋ ଗୋଟେ, marksheet, last exam pass marksheet ଦରକାର। ଠିକ୍ ଅଛି, ଏସବୁ ଏକ୍ସ ପିଲାମାନେ ଆପ୍ଲାଏ କରିବେ। ଆଉ +2 ପିଲା ମଧ୍ୟ, +2 ପିଲାଙ୍କର ସେମ୍ ଦରକାର, ବଟ୍ ଗୋଟେ କଲେଜ ID card ଦରକାର ଆଉ ମାର୍କସିଟ୍ ଦରକାର, ଲାଷ୍ଟ ଏକ୍ଜାମ ମାର୍କସିଟ୍ ଗୁଡ଼ା ଦରକାର। +2, +3, MA, MCA ଏମିତି ବହୁତ କିଛି ଆପ୍ଲାଏ କରିପାରିବେ। ଠିକ୍ ଅଛି, engineering, BTech, SC, MTech, master in computer application, MCA, master business, ଏମିତି MBA, BEd, nursing, teacher, VIV, IIIV, III I ମାନେ ଆକୁ ଆପ୍ଲାଏ କରିପାରିବେ।
ଜାଣିପାରୁଥିବେ, ଏଇସବୁ ଡକୁମେଣ୍ଟ ସବୁ ଆପଣମାନଙ୍କର ଦରକାର। କ୍ଲାସ୍ ଏକ୍ସର ଏଇସବୁ ଡକୁମେଣ୍ଟ ଦରକାର। ପ୍ଲସ୍ ଟୁର ଏଇସବୁ Aadhaar card of student, copy of passbook of bank account with account number and IFSC code the bank branch, passport size photograph of student, college ID card of the student, marksheet of last exam. +3 ପିଲାମାନଙ୍କର same, Aadhaar card student, copy of bank account with account number and IFSC code the bank branch, passport size photograph of student, college ID card, ଏଇସବୁ ଦରକାର ହେଉଛି। ଦେଖିପାରୁଥିବେ, architecture, Ayurvedic, engineering, BTech course, homeopathy, hotel management, MSc, MTech, master, computer, ଏଇମାନଙ୍କର ବି Aadhaar card of student, copy of passbook of bank account with account number and IFSC code bank branch, passport size photograph of student, college ID card of student, marksheet last exam pass, ଏଇସବୁ BEd, nursing, teacher training ଯେଉଁମାନେ ଏଇସବୁ ଏଇ ପିଲାମାନେ, ଏଇ ଷ୍ଟୁଡେଣ୍ଟ ମାନେ ଆଗକୁ ଆପ୍ଲାଏ କରିପାରିବେ। ଯଦି ଆପଣ ବେନିଫିଟ୍ ନେବାକୁ ଚାହୁଁଛନ୍ତି, 2000ରୁ 40,000 ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯଦି ବେନିଫିଟ୍ ନେବାକୁ ଚାହୁଁଛନ୍ତି ଏଇ ସ୍କଲାରସିପ୍ରେ, ଜଲ୍ଦି ତୁରନ୍ତ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ହିଁ ଆପଣ ବେନିଫିଟ୍ ପାଇପାରିବେ। ଲାଷ୍ଟ ଡେଟ୍ ସରିଯିବ, ମାର୍ଚ୍ଚ ମାସରେ ଏହାର ଲାଷ୍ଟ ଡେଟ୍ ସରିଯାଉଛି। ତା ପୂର୍ବରୁ ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ ଆଉ ଆର ଲାଭ ଉଠାନ୍ତୁ। ଠିକ୍ ଅଛି, ଜାଣିଲେ କ'ଣ ସବୁ ଡକୁମେଣ୍ଟ ରହୁଛି। ଏଇସବୁ ଡକୁମେଣ୍ଟ ବେସିସ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ଅଲ୍ କ୍ୟାଣ୍ଡିଡେଟ୍ ମଧ୍ୟ, ଅଲ୍ କାଷ୍ଟ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଏସ୍ ସି ପିଲା ବି ଆପ୍ଲାଏ କରିପାରିବେ। ଏସ୍ ଟି ପିଲା, OBC, SEBC, EBC, ଏଇସବୁ କ୍ୟାଟାଗୋରୀ ପିଲାମାନେ ବି ସେ ଆପ୍ଲାଏ କରିପାରିବେ। ଆଣ୍ଡ ବୋଥ୍ ଆଉ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବି ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜାଣିପାରିଲେ। ମୁଁ ବି ଆର ଡେସ୍କ୍ରିପସନରେ ଦେଇଦେବି, PDF ଦେଇଦେବି ମୋ ଡେସ୍କ୍ରିପସନରେ। ଡେସ୍କ୍ରିପସନରେ ପିଡିଏଫ୍ରୁ ଆପଣ ଜାଣିପାରିବେ କେଉଁ ପିଲାମାନଙ୍କର କେଉଁ କେଉଁ ଡକୁମେଣ୍ଟ ଲାଗୁଛି। ସମସ୍ତଙ୍କର ବାସ୍ same document, Aadhaar card of student, copy of passbook of bank account with account number and IFSC code of the bank branch, passport size photo, ଦେଖିପାରୁଥିବେ, passport size photo, college ID card, marksheet, ଏସବୁ ଦରକାର ହେଉଛି। ଠିକ୍ ଅଛି, ଏଇସବୁ ସମସ୍ତଙ୍କର ଏଇ ଗୋଟେ ଡକୁମେଣ୍ଟ ସବୁ ଦରକାର ହେଉଛି: ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ଗୋଟେ, କଲେଜ ID card ଆଉ ସାର୍ଟିଫିକେଟ୍ ଦରକାର ହେଉଛି, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର ହେଉଛି। ଏଇସବୁରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତୁରନ୍ତ ଆପ୍ଲାଏ କରନ୍ତୁ, ଆର ଲାଭ ଉଠାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଡେରି କରନ୍ତୁନି, ତୁରନ୍ତ ଆପ୍ଲାଏ କରନ୍ତୁ ଆଉ ଆର ଲାଭ ଉଠାନ୍ତୁ।
ସୋ ଆଶା କରୁଛି ଆପଣମାନେ ଭିଡ଼ିଓରୁ ବୁଝି ଯାଇଥିବେ କ'ଣ ସବୁ ଡକୁମେଣ୍ଟ ରହୁଛି ଆପ୍ଲାଏ କରିବା ପାଇଁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଉପରେ କ'ଣ ସବୁ ଡକୁମେଣ୍ଟ ରହୁଛି। ଯଦି ଆପଣମାନଙ୍କର ଫାଦର କିମ୍ବା ମଦର କାହାର ବି ଲେବର କାର୍ଡ଼ ଅଛି, ତାହେଲେ ଆପଣ ଲେବର କାର୍ଡ଼ ନେଇକି ନିଜେ ଆପ୍ଲାଏ କରିପାରିବେ ଏହିସବୁ ଡକୁମେଣ୍ଟ ବେସିସ୍ରେ। ମୁଁ ଡକୁମେଣ୍ଟ ଆପଣଙ୍କୁ PDF ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇ ଚେକ୍ କରିପାରିବେ କ'ଣ ସବୁ ଡକୁମେଣ୍ଟ ରହୁଛି। ତାପରେ ବି ମୁଁ ଭିଡ଼ିଓରେ ବି କହିଛି କ'ଣ ସବୁ ଡକୁମେଣ୍ଟ ରହିଛି। ଆପଣ ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ସବୁ ବୁଝିପାରିବେ, ସବୁ ଜାଣିପାରିବେ କ'ଣ ସବୁ ଡକୁମେଣ୍ଟ ରହୁଛି। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରେ ବି ଭୁଲିବେନି। ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୁଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହାଫଳରେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସବୁ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।